ବାପା ପୁଲିସ ଅଧିକାରୀ, ମା ପୂର୍ବତନ ସରପଞ୍ଚ, ଝିଅ ଏବେ ଓଏଏସ୍। ଗତକାଲି ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଓଏଏସ୍ ପରୀକ୍ଷାର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ରାଇଝଣ ଗ୍ରାମର ଅଙ୍କିତା ସାହୁ 118 ର୍ୟାଙ୍କରେ ଅଛନ୍ତି। ଆଜି ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସେ 118 ର୍ୟାଙ୍କରେ ଅଛନ୍ତି। ସେ ପ୍ରଥମେ କାହାକୁ ତାର ଶ୍ରେୟ ଦେବେ, ସଫଳତାର ଶ୍ରେୟ କାହାକୁ ଦେବେ, ସିଧାସଳଖ ଭାବରେ ତାଙ୍କ ସହ ଆମେ ଆଲୋଚନା କରିବା। ଆପଣଙ୍କୁ ପ୍ରକାଶ ପ୍ଲସ୍ ତରଫରୁ ସ୍ୱାଗତ। ଆପଣ ଯେଉଁ ସଫଳତା ପାଇଛନ୍ତି, ସଫଳତା ପଛରେ ଆପଣଙ୍କୁ ହାତ କାହାର, ଆପଣ ଏଇ ଶ୍ରେୟ କାହାକୁ ଦେବେ?
ପ୍ରଥମତଃ ପ୍ରଭୁ ଆମର ଜଗନ୍ନାଥଙ୍କୁ, ଦେନ୍ ମୋର ପ୍ୟାରେଣ୍ଟସ୍, ମୋର ମୋ ଭାଇ ଆଣ୍ଡ ମୋର ଯେତେ ରିଲେଟିଭ୍ ସବୁ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ଏବଂ ମୋ ସାଙ୍ଗ, ମୋର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସେମାନେ ସବୁ ବହୁତ ସହଯୋଗ କରିଛନ୍ତି।
ଦେଖିପାରୁଥିଲେ, ସେ କହୁଥିଲେ। ତାପରେ ଆମେ ପଚାରି ବୁଝିବା ସେ କେତେ ପରିଶ୍ରମ କରିଛନ୍ତି ଓଏଏସ୍ ପାଇବା ପାଇଁ, କେତେ ପରିଶ୍ରମ ବା କେତେ କେତେ ଘଣ୍ଟା ଧରି ସେ ପରିଶ୍ରମ କରିଛନ୍ତି।
ଏମିତି କହିବାକୁ ଗଲେ ଘଣ୍ଟା କିଛି ମୁଁ ଫିକ୍ସ କରିନଥିଲି, କିନ୍ତୁ ଗୋଟେ ପ୍ରପର୍ ସିଡ୍ୟୁଲ୍ ବନାଉଥିଲି, ଯାହାଦ୍ୱାରା ସେଇଟା ମୋତେ ହେଲ୍ପଫୁଲ୍ କରୁଥିଲା। ଆଉ ପ୍ରତି ୱିକ୍ରେ ମୁଁ ରଖୁଥିଲି ଏତିକି ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଅଛି, ଆଉ ସେଇ ଥ୍ରୋରେ ହିଁ ମୁଁ କରୁଥିଲି।
ଓଡ଼ିଶା ପ୍ରଶାସନିକ ସେବା ସ୍ତରରେ ଯୋଗ ଦେବେ, କ'ଣ ରହିବ ସେବା, କ'ଣ ରହିବ?
ସେବା ପ୍ରତି ବର୍ଗ ପାଇଁ ରଖିବାର ଅଛି, କିନ୍ତୁ କିଛିଟା ଆମର ଭଲନରେବଲ୍ ସେକ୍ସନ୍ ଅଛି, ଯେମିତିକି ଆମର ଓମେନ୍ ନେଇଯାଉ, ଚାଇଲ୍ଡ ନେଇଯାଉ, PWD ନେଇଯାଉ କି ଓଲ୍ଡ ଏଜ୍ ପିପୁଲ୍ ନେଇଯାଉ, ତ ସେମାନଙ୍କ ଉପରେ ବେଶୀ ମୁଖ୍ୟତଃ ଗୁରୁତ୍ୱ ଦେବା କଥା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସେ କିଭଳି ଭାବରେ ତାଙ୍କର ସେ ପ୍ରାଇଭେସି ଦେବେ। କିନ୍ତୁ ପଚାରି ବୁଝିବା ଯେ ଆଗାମୀ ଯୁବପିଢ଼ିକି ସେ କ'ଣ ଉଦ୍ବୋଧନ ଦେବେ?
ଆଗାମୀ ଯୁବପିଢ଼ି ଏଇଥିରେ ଯୋଗଦାନ ଦେଲେ ବହୁତ ହି ଭଲ ହେବ, because ୟୁଥ୍ର ଏବେ ବହୁତ ଡାଇନାମିକ୍ ମାଇଣ୍ଡ ରହୁଛି, ଯାହାଦ୍ୱାରା ସେମାନେ ଏଇ ଫିଲ୍ଡରେ ବହୁତ ଭଲ କାମ କରିପାରିବେ। ଯଦି ସେମାନେ କାମ୍ କମ୍ପୋଜ୍ ହେଇକି ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ ତାଙ୍କ ପ୍ରିପାରେସନ୍ରେ, ଦେନ୍ ବି ସିଓର ଏଇଟା କ୍ରାକ୍।
ଦେଖିପାରୁଥିଲେ, ସେ ତାଙ୍କ ଯୁବପିଢ଼ିକି ମଧ୍ୟ ଉତ୍ସାହିତ କରୁଛନ୍ତି। ସେ ଆଗକୁ ଆସନ୍ତୁ ଆଉ ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ।
ମୁଁ ବର୍ତ୍ତମାନ ପୋଲିସ ସବ୍ ଇନ୍ସପେକ୍ଟର ହିସାବରେ ସାରାଙ୍ଗ ଆଉଟପୋଷ୍ଟରେ ଇନଚାର୍ଜ ହିସାବରେ କାମ କରୁଛି।
ଆଜ୍ଞା, ଆପଣଙ୍କ ଝିଅ ସଫଳତା ପାଇଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ମୋ ଝିଅ ସଫଳତା ପାଇଛି ଏ ତ ପ୍ରଥମରୁ ତା'ର ଜନ୍ମ ହେଲେ ଯେମିତି ଗୋଟେ ଆଲୌକିକ ହେଲା ପରିକା ଶକ୍ତି ଥିଲା, ସେ ଜିନିଷଟା ଛୁଆରୁ ତା ପାଖରେ ମୁଁ ଦେଖିଥିଲି। ଶିଶୁ ମନ୍ଦିର ପଢ଼ିଲା ଯେତେବେଳେ A1ରେ ପାସ୍ କଲା, ତାପରେ ଅନୁଗୁଳ କଲେଜ ଯେତେବେଳେ ଯେଉଁ ଟାଇପ୍ର ର୍ୟାଙ୍କ 2ରେ ରହିଲା, ତାପରେ ଓୟୁଏଟିରେ ତାର ଯେଉଁ ପ୍ରକାର ଘର ଦ୍ୱାର ଛାଡ଼ି ତାର ଯେଉଁ ପରିଶ୍ରମ, ଯେଉଁ ନିଷ୍ଠା ଯେ ମୁଁ ଗୋଟେ ମଣିଷ ହେବି, ଏଇ ଉଦ୍ଦେଶ୍ୟ ନେଇକି ସେ ପଢ଼ିଛି। ଆଉ ଏଥିରେ ତା ମାଆର ସବୁଠୁ ବେଶୀ ଗାଇଡ଼ ରହିଲା। ଆଉ ଆମ ବ୍ୟସ୍ତତା ଜୀବନ ଭିତରେ, ଆମ କର୍ମମୟ ଜୀବନ ଭିତରେ ମୋର କୌଣସି ଗାଇଡ଼ଟା ଏତେ କାମ କରିନି। ଜଷ୍ଟ ଝିଅକୁ ଗୋଟେ ଖାଲି ଆଡ଼ଭାଇସ୍ ଦିଏ, କିନ୍ତୁ ତା ମାଆର ସଫଳତା ଏଟା 100%। ଆଉ ତା ଭାଇର ବି ଏଠି ଅବଦାନ ବହୁତ ଅଛି।
ଯେଉଁ ଆପଣଙ୍କ ଝିଅ ସଫଳତା ପାଇ, ଏ ବିଷୟରେ କ'ଣ କେତେ ଖୁସି ଅଛନ୍ତି?
ପ୍ରଥମତଃ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ଝିଅକୁ, ମୋ ଝିଅର ଚେଷ୍ଟା, ଅଗାଢ଼ ପରିଶ୍ରମରେ ସେ ଆଜି ଏତିକି ବାଟ ଯାଇଛି ଆଉ ଆମର ଗାଇଡ଼।
ଆପଣ କେଉଁଠାରେ ଝିଅକୁ ପାଠ ପଢ଼ାଇଥିଲେ ଏବଂ କେତେ?
ପ୍ରଥମେ ସେ ଶିଶୁ ମନ୍ଦିରରେ ପଢ଼ିଥିଲା, ଟପ୍ 10ରେ 10ଥରେ ବି ରହିଥିଲା। ତାପରେ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲା। ସେଠି ସେ ବି ମାନେ ଟୁରେ ରହିଲା କଲେଜରେ, +2ରେ। ତାପରେ ସେ ଓୟୁଏଟିରେ ପଢ଼ିଲା ଆଉ UG graduation କଲା ଆଉ।
ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ପ୍ରକାଶ ପ୍ଲସ୍।